ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ନିକି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ କିଚେନ୍ଟା ଆପଣମାନେ ଭଲ ଭାବେ ଦେଖନ୍ତୁ। ଆଉ ଆପଣମାନେ ତ ଜାଣିବେ ମୁଁ ବହୁତ ଗରିବ, କ'ଣ କରିବା। ଚାଲନ୍ତୁ, ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ କିଛି ଅଟା ଆଉ ସୁଜି ନେଇଯାଇଥିଲି ମିକ୍ସ କରି କିଛି ଗୁଲୁଗୁଲା ଟ୍ରାଏ କରିବା ପାଇଁ। ଦେଖନ୍ତୁ, ଫାଷ୍ଟ ମୋ ମମି ଗୋଟେ ପକେଇକି ଟ୍ରାଏ କରିଥିଲା, ତ ଭଲ ହେଉଛି। ତାପରେ ପୁଣି ନେକ୍ସଟ ଥର ପକେଇଲା। ଆଜି ଆମର ପ୍ରସ୍ତୁତ ଗୁଲୁଗୁଲା ଆଉ ଆଳୁ ଛୁଙ୍କ ତରକାରୀ ଭଲ ଟେଷ୍ଟି ଲାଗିଥିଲା। ଆପଣମାନେ ବି ନିଜ ଘରେ କରି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଟେଷ୍ଟି ଲାଗିଥିଲା। ଆଉ ମୁଁ ଯେତେବେଳେ ମିଶ୍ରଣଟା କରିଥିଲି ଦେଖେଇ ପାରିଲିନି। ମୁଁ ଯେତେବେଳେ ମିଶ୍ରଣଟି ପ୍ରସ୍ତୁତ କରିଥିଲି ଗୁଲୁଗୁଲାର, ଆପଣମାନେ ତ ଦେଖିପାରିଲେନି। ଅଟା, ସୁଜି ଆଉ ଶୁଣ୍ଠା ଲୁଣରେ ଆପଣମାନେ ମିକ୍ସ କରି ଭଲ ଭାବେ କିଛି ସମୟ ପାଇଁ ଗୋଟେ ଗରମରେ ଘୋଡ଼େଇକି ରଖିଦେବେ। ତାପରେ ଆପଣମାନେ ଚିନି ବି ପକାଇବେ, ଚିନି ନ ପକାଇଲେ ମିଠା ଲାଗିବନି। ଘୋଡ଼େଇକି କିଛି ସମୟ ଗଲା ପରେ ଆପଣମାନେ ରିଫାଇନ୍ ଅଏଲ୍ ପକାଇକି ଛାଣିବେ। ଦେଖନ୍ତୁ, ଆମର ଗୁଲୁଗୁଲା ଛଣା ସରିଗଲା। ଦେଖନ୍ତୁ, ଗୁଲୁଗୁଲା ଆମର ହେଇଆସିଲାଣି, ଦେଖୁଥିଲି। ଆଉ ଏଇଟା ତ ଲାଷ୍ଟ ବାଡ଼ି ଅଛି। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଜାଣିଥିବେ ତ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ବହୁତ ପାଟି ଲାଗୁଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଆମର ଗୁଲୁଗୁଲା ଏବେ ହେଇ ଆସିଲାଣି। ତାପରେ ମୁଁ ଛାଣି ଦେଇଥିଲି। ତାପରେ କଢ଼େଇ ତ ଗରମ ଥିଲା ଆମର। ତାପରେ ମୁଁ ସେଥିରେ କିଛି ଫୁଟଣ ଟ୍ରାଏ କରିଥିଲି। ଫୁଟଣ ଫୁଟିଯିବା ପରେ ତାପରେ ମୁଁ ଟିକେ ତେଲ ପକାଇଥିଲି, ତେଲ ପକାଇ ନଥିଲି। ତାପରେ ମୁଁ କଟା ପିଆଜ, ତା ସହିତ ଅଦା ରସୁଣ ଛେଚା ନେଇଯାଇଥିଲି। ଭେରସୁଙ୍ଗା ପତ୍ର ତ ଆମ ପାଖରେ ନଥିଲା, ଆପଣମାନେ ବି ଭେରସୁଙ୍ଗା ପତ୍ର ପକାଇକି ବି ଟ୍ରାଏ କରିପାରିବେ, ଭଲ ଲାଗିବ। ଅଦା ରସୁଣ ପେଷ୍ଟ ଆଉ ମେଥି ପତ୍ର ମୁଁ ତା ସହିତ ପକାଇଥିଲି। ଆପଣମାନେ ବି ଆଳୁ ଛୁଙ୍କ ତରକାରୀ କରି ଖାଆନ୍ତୁ, ଭଲ ଲାଗିବ। ମୁଁ ଚିକେନ୍ ମସଲା କିଛି ଆଉ ହଳଦୀ, ଲୁଣ, ଲଙ୍କା, ତା ସହିତ ଟମାଟୋ ବି ପକାଇ ଦେଇଥିଲି। ଟମାଟୋ ଆମର ହେଇ ଆସିଲାଣି ଧୀରେ ଧୀରେ। ମୁଁ ଟିକେ ଲେମ୍ବୁ ରସ ପକାଇଥିଲି, ଆପଣମାନେ ବି ଚାହିଁଲେ ଖାଲି ବିନା ଟମାଟୋ, କାହିଁକିନା ଟମାଟୋ ଖଟା ଲାଗୁନଥିଲା, ସେଥିପାଇଁ ମୁଁ ଟିକେ ଲେମ୍ବୁ ପକାଇ ଦେଇଥିଲି। ତାପରେ ଆଳୁ ଯେଉଁ ସିଝା ଆଳୁ ରଖିଥିଲି ତା ପକାଇଲି ସେ ମସଲାରେ। ଏବେ ତରକାରୀ ତ ଆମର ରେଡ଼ି ହେଇ ଆସିଲାଣି। ଆଉ ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଆଉ ନହେଲେ ଆପଣ ନିଜ ଘରେ କରି ଖାଆନ୍ତୁ। ତାପରେ ମୋତେ କହିବେ କେମିତି ଲାଗୁଥିଲା ଗୁଲୁଗୁଲା ଆଉ ଆଳୁ ଛୁଙ୍କ ତରକାରୀ। ମୁଁ ତ ଗୁଲୁଗୁଲା ଖାଇଥିଲି, ଗୁଲୁଗୁଲାଟା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ତାପରେ ବି ଟିକେ ଗୁଲୁଗୁଲା ଆଉ ତରକାରୀ ଗୋଳେଇ ଖାଇଥିଲି, ବଢ଼ିଆ ଲାଗୁଥିଲା। ଆଜି ପାଇଁ ବ୍ଲଗ୍ଟି ଏତିକି। ଆଜି ମୋର ବ୍ଲଗ୍ଟି ଏତିକିରେ ସରିଲା। ବାଏ ବାଏ, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।